ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ପୂଜା ସ୍ପେଶାଲରେ ପ୍ରସ୍ତୁତ କରିବା କାକରା ପିଠା ଗୋଟେ ନୂଆ ପ୍ରୋସେସ୍ରେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ପୂଜା ପାଇଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ସେଥିଲାଗି ନେଇଯିବା ଗୋଟେ ବାଉଲ୍ ଅଟା। ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ରେଡ଼ି କରି ରଖିଛି ନା। ଅଟା, ତା ସହିତ ନେବା ଚିନି, ଗୋଟେ ଛୋଟ ବାଉଲ୍ ନେଇଛି, ଆଉ କିଛି ନଡ଼ିଆ କୋରି ରଖିଛି, ଆଉ ଦେଶୀ ଘିଅ, ତା ସହିତ ଅଳେଇଚ ଆଉ ଲବଙ୍ଗ, ତା ସାଙ୍ଗରେ ନେଇଛି ଗୋଲମରିଚ। ତାକୁ କୁଟି କରି ସେଥିରେ ଦେବା। ଚାଲନ୍ତୁ, ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଦେଇଦେଇଛି। ସେଥିରେ ଆମେ ଅଳ୍ପ ଘିଅ ଦେଇଦେବା। ଆମେ ଯେଉଁ ଅଟା ବା ଗହମ ଚୁନାକୁ ତାକୁ ପ୍ରଥମେ ଫ୍ରାଏ କରିବା। ଏଇଟା ଏଇ ଫ୍ରାଏ କରି ଖଜାଟା ପ୍ରସ୍ତୁତ ହୁଏ ପୂଜା ପାଇଁ। ଦେଖନ୍ତୁ, ମୁଁ କେମିତି ମୋ ଷ୍ଟାଇଲରେ ଆଜି ପ୍ରସ୍ତୁତ କରିଛି। ତାକୁ ପ୍ରଥମେ ଫ୍ରାଏ କରିବା, କିନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, କାରଣ ଯଦି ଫ୍ଲେମ୍ ବଢ଼େଇଦେବା ତାହେଲେ ଚୁନାଟା କଲର୍ ଚେଞ୍ଜ ହେବ, ପୋଡ଼ି ବି ଯିବ। ଦେଖନ୍ତୁ, ଆଉ ବଳକା ଘିଅକୁ ବି ସେଥିରେ ଦେଇଦେବା। ଏମିତି ଧୀରେ ଧୀରେ ତାକୁ ଓଲଟେଇ ପଲଟେଇ ତାକୁ ଧୀରେ ଧୀରେ ତାର ଅଳ୍ପ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ଫ୍ରାଏ କରିବା। ପୂଜାରେ ତ ଆହୁରି ବିଭିନ୍ନ ପ୍ରକାର ପିଠା ବି ପ୍ରସ୍ତୁତ ହୁଏ, କିନ୍ତୁ ଏଇ ପିଠାଟା ସ୍ପେସିଆଲ୍। ଦେଖିଲେ, ହେଇଗଲା ଆମର ଚୁନା ପୁରା ଫ୍ରାଏ ହେଇଗଲାଣି। ତାକୁ ବାହାର କରିଦେବା। ଆଉ ଗୋଟେ ବାଉଲ୍ ଦେଇଦେବା ଗ୍ୟାସ୍ ଉପରେ। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଆଉ ସେଥିରେ ଗୋଟେ ଛୋଟ ବାଉଲ୍ଟେ ଦେଇଦେବା ଚିନି। ଆପଣ ପୁରା ଦେଇପାରିବେ, ନହେଲେ ହାଫ୍, ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଦେଖନ୍ତୁ, ତାକୁ ଚିନିକୁ ଭଲ ଭାବରେ ଟିକେ ଘାଣ୍ଟିଦେବା, ଯାହାକି ତାକୁ ପାଣି ସହିତ ମିଶାଇଦେବା ଭଲ ଭାବରେ। ଦେଖନ୍ତୁ, ମିଶିଗଲାଣି। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା ଟିକେ। ତାପରେ ପୁଣି ସେଇ ଫ୍ରାଏ ପ୍ୟାନ୍ରେ ହିଁ ଆମେ କରିଥିବା ନଡ଼ିଆକୁ ତାକୁ ଚିନି ସାଥିରେ ମିଶାଇ ତାର ଷ୍ଟଫିଂ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଗୁଡ଼ ଦେଇ ବି କରିପାରିବେ, କିନ୍ତୁ ମୁଁ ଚିନି ଦେଇ କରିଛି। ଦେଖିଲେ, ଆମର ରେଡ଼ି ବି ହେଇଗଲାଣି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିରେ କିଛି ମୁଁ ଗୋଟେ ଛୋଟ କୁଟା ସାହାଯ୍ୟରେ ତାକୁ କୁଟି ରଖିଛି। ଦେଖନ୍ତୁ, କୁଟି ଦେଇଛି କି ସେଇ ଅଳେଇଚ, ଗୋଲମରିଚ ଆଉ ଲବଙ୍ଗକୁ ତା ଚୋପା ବାହାର କରିଦେବା। ତାକୁ ସେ ନଡ଼ିଆ ପୁରରେ ମିଶାଇଦେବା, ଯାହାଦ୍ୱାରା କି ପିଠାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ଦେଖିଲେ, ଆମର ଷ୍ଟଫିଂ ତ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଚୁନାକୁ କେମିତି ତାକୁ ତାର ଗୋଟେ do ପ୍ରସ୍ତୁତ କରିବା ବା ଜନ୍ତୁଣି ପ୍ରସ୍ତୁତ କରିବା। ସେ ଯେଉଁ ଗରମ କରି ରଖିଥିବା ଚିନି ପାଣି ସେଥିରେ ଦେଇ ଦେଇ ତାକୁ ପ୍ରଥମେ କରିବା। କିନ୍ତୁ ପ୍ରଥମେ ସେଥିରେ ଥିବା ଗୋଟା ଅଂଶକୁ ତାକୁ ମିଶାଇ ଦେଲେ, ସେଥିରେ ଅଳ୍ପ ଟେଷ୍ଟ ପାଇଁ ଅଳ୍ପ ଲୁଣ ମୁଁ ଦେଇଛି, ଆଉ ଅଳ୍ପ ପାନମହୁରି ବି ଦେଇଛି ଗୋଟେ ହାଫ୍ ଛୋଟ ସ୍ପୁନ୍ରେ। ଆପଣ ରାଶି ବି ଦେଇପାରିବେ ନଡ଼ିଆ ପୁରରେ, କିନ୍ତୁ ମୁଁ ଦେଇନି। ଆଉ ପନିର ବି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ଦେଇଦେବା ପାଣି। ସେଥିରେ ଗୋଟେ ଏମିତି ଚାମଚ ଚାମଚ ପକାଇକି ତାକୁ ମିଶାଇବା, କାରଣ ଅଧିକ ଦେଲେ ଆମର ଅଟା ବେଶୀ କଅଁଳିଆ ହେଇଯିବ। ଏ ପିଠା କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା, ଏମିତିକି ମାସେ ପାଖାପାଖି ରଖିକି ଖାଇପାରିବା। ଦେଖନ୍ତୁ, ଆମର ଧୀରେ ଧୀରେ ତା'ର ଡୋଟା ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଗୋଟେ ଛୋଟ ବାଉଲରେ ନେଇଯିବା। ତାକୁ ଆଉ ଟିକେ ଭଲ ଭାବରେ ତାକୁ ମିଶାଇଦେବା। ଦେଖନ୍ତୁ, ଆମର do B ready ହେଇଗଲାଣି। ବର୍ତ୍ତମାନ ନଡ଼ିଆ ପୁରକୁ ଆମେ ଗୋଟେ ଛୋଟ ବାଉଲରେ ରଖିଦେଇଛେ। ଦେଖନ୍ତୁ, ବର୍ତ୍ତମାନ ତାର ଗୋଲ ଗୋଲ କରିବା। ଦେଖିଲେ ନା, କେତେ ବଢ଼ିଆ, କେତେ ସଫ୍ଟ ବି ହେଇଯାଇଛି। ଏମିତି ଭାବରେ ସବୁ ତାର ଗୋଲ ଗୋଲ କରିକି ବାହାର କରିଦେବା। ଦେଖିଲେ, ତାକୁ ଭଲ ରାଉଣ୍ଡ ସେପ୍ ଦେଇ ତାକୁ ପ୍ରସ୍ତୁତ କରିବା। ତା ମଝି ଜାଗାଟାକୁ ଖାଲ କରି ସେଥିରେ ଆମେ ନଡ଼ିଆ ପୁର ଦେଇଦେବା। ମୁଁ ତ ଆଗରୁ ବି ସୁଜି କାକରା ଆଉ ମୁଗ ଡାଲିର କାକରା, ଏମିତି ଅଟାର ବି କାକରା ଦେଇଛି ମୋର ଚ୍ୟାନେଲରେ, ଆପଣ ଦେଖିନେବେ। ଦେଖନ୍ତୁ, କେତେ ଶୀଘ୍ର କେତେ ବଢ଼ିଆ ଭାବରେ ଆମର ମାନେ ରେଡ଼ି ମୁଁ କରିଦେଉଛି। ଏମିତି ହିଁ ଆପଣ ପ୍ରସ୍ତୁତ କରିବେ, କାରଣ ମଝିରେ ବି ତାକୁ ଫାଙ୍କ ଛାଡ଼ିବେନି, କାରଣ ସେ ଫାଟିଯିବ ପିଠା।
ଆଉ ଭିତରୁ ପୁର ଗୁଡ଼ିକ ବି ବାହାରି ପଡ଼ିବ। ଦେଖନ୍ତୁ, ଏମିତି ଭାବରେ ଆମେ ରାଉଣ୍ଡ ସେପ୍ ଦେଇ ସବୁ ଗୋଲ ଗୁଡ଼ାକୁ ପ୍ରସ୍ତୁତ କରିଦେବା। ବହୁତ ବଢ଼ିଆ ଲାଗେ। ଆହୁରି ପୂଜାରେ ବି ଆମେ ଏମିତି ଗହମ ଚୁନାରେ ଖଜା ବି ପ୍ରସ୍ତୁତ କରିପାରିବା, ନିମକି ବି ପ୍ରସ୍ତୁତ କରିପାରିବା। କିନ୍ତୁ ଏଇ ପିଠାଟା ଟିକେ ସ୍ପେଶିଆଲ୍, ସେଥିଲାଗି ଏଇ ପିଠା ହିଁ ଆମେ ଆଜି ତିଆରି କରିବା। ଦେଖିଲେ, ଏମିତି ଭାବରେ ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିଦେବି। ମାନେ ବହୁତ କମ୍ ସମୟରେ ବି ଆମର ଏଇ ପିଠାଟା ରେଡ଼ି ହେଇଯିବ। ଆପଣ ଯଦି ତାକୁ ତାରିଖ ଆଉ ବଡ଼ କରିପାରିବେ ନା, ଏମିତି ରାଉଣ୍ଡ ସେପ୍ ଦେଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତାକୁ ତେଲ ଦେଇଦେଇଛି, ସେ ବି ଗରମ ହେଇଗଲାଣି। ଦେଖନ୍ତୁ, ଗୋଟେ ଛୋଟଟେ ଦେଇ ଦେଖୁଛି, ଟେଷ୍ଟ କରୁଛି କେମିତି ଗରମ ହେଲାଣି କି ନାହିଁ। ହେଇ ବି ଗଲାଣି। ବର୍ତ୍ତମାନ ଆମେ ସେଥିରେ କାକରା ଗୁଡ଼ାକୁ ଛାଣିବା। ଆକୁ ଗହମ ଖଜା ବି କହନ୍ତି। ଦେଖନ୍ତୁ, ଗୋଟେ ଗୋଟେ କରି ପ୍ରଥମେ ଗୋଟେ ବେଚ୍ ଦେଇଦେବା। ଏମିତି 10ରୁ 15 ମିନିଟ୍ ଲାଗିବ ଆମର ଏଇ ପିଠାଟା ହେବା ପାଇଁ, କାରଣ ଭିତରକୁ ଟିକେ ଭଲ ଭାବରେ ନ ସିଝିଲେ ଭଲ, ମାନେ ସେ ବେଶୀ ଦିନ ରହିପାରିବନି, ଖରାପ ହେଇଯିବ। ଏମିତି ଉଲଟେଇ ପୁଲଟେଇ ଆମେ ତାକୁ ଧୀରେ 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 ଫ୍ରାଏ କରିବା। ଆପଣ ଏମିତି ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ବି ଜଣାନ୍ତୁ। ଦେଖିଲେ, ତାର କଲର୍ ବି ଚେଞ୍ଜ ହେଇଗଲାଣି, ସେ ପୁରା ଫ୍ରାଏ ବି ହେଇଗଲାଣି। ଆମେ ତାକୁ ବାହାର କରିଦେବା ଗୋଟେ ଜାଲି ସାହାଯ୍ୟରେ। ତାପରେ ନେକ୍ସଟ ବେଚ୍କୁ ବି ଆମେ ଏମିତି ହିଁ ପ୍ରସ୍ତୁତ କରିବା। ସେମିତି ହିଁ ସେଇ ପ୍ରୋସେସ୍ରେ ହିଁ ଆମେ ରେଡ଼ି କରିଦେବା କାକରା ଆମର। ଟିକେ ଟାଇମ୍ ଦେଇ କଲେ ଭିତରଟା ଭଲ ଭାବରେ ସିଝିବ, ସେ ବି ଆମେ ତାକୁ ସାଇତି ବି ରଖିପାରିବା। ଦେଖନ୍ତୁ, ସେମିତି ବି ସେ 10ରୁ 15 ମିନିଟ୍ ଭିତରେ ସେ ରେଡ଼ି ହେଇଗଲାଣି। ତାକୁ ବାହାର କରିଦେଲେ। ଦେଖିଲେ ନା, କେତେ କମ୍ ସମୟରେ କେତେ ବଢ଼ିଆ, କେତେ ଟେଷ୍ଟି କାକରା ଆମର ରେଡ଼ି ହେଇଗଲା ବା ଗହମ ଖଜା। ଆପଣ ଏମିତି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ସେ ଯେଉଁ ତଳକୁ ମାନେ ତା'ର ଚିନିର ଶିରା ଗୁଡ଼ାକ ବାହାରି ଯାଇଛି। ଦେଖିଲେ ନା? ଏମିତି ହିଁ ରେଡ଼ି କରନ୍ତୁ। ଆଉ ଭିତରେ ବି ବହୁତ ବଢ଼ିଆ ଭାବରେ ସିଝେଇ ଦେଖିବା। ଦେଖିଲେ ନା, କେତେ ସୁନ୍ଦର ଖଜା ଟାଇପ୍ର ହେଇଯାଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଆପଣ କାକରା ସେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।